ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। ଜିନ୍ଦାବାଦ, ଜିନ୍ଦାବାଦ, କୃଷକ ସାଥୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ, ଓଡ଼ିଶା କୃଷକ ସାଥୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି। ନମାନିଲେ ଲଢ଼େଇ ହେବ, ସାମନେ ସାମନେ ଲଢ଼େଇ, ଉଚ୍ଚସ୍ତରରେ ଲଢ଼େଇ ହେବ, କାନୁନ ସ୍ତରରେ ଲଢ଼େଇ ହେବ। ଲଢ଼େଇ କରି କରେଇ ଦେବୁ। ସରକାର ତମେ ହେବ। ଓଡ଼ିଶା କୃଷକ ସାଥୀ ଜିନ୍ଦାବାଦ। ଓଡ଼ିଶା କୃଷକ ସାଥୀ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ
ଆମର କିଛି ଦାବି ରହିଛି, ଯେଉଁଟାକି ଆମେ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନା କରିଆସୁଛୁ। ଚାହୁଁଛୁ ଏଥର ଆମର ଦାବି କିଛି ମାତ୍ରାରେ ସଫଳ ହେବ। ଆମେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛୁ, ଆମକୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଦ୍ୱିତୀୟ କଥା ହେଲା, ଆମକୁ ପଞ୍ଚାୟତ ସ୍ତରରେ ଯେପରି ଭାବେ ଆମେ ଆମର ଅସ୍ତିତ୍ୱକୁ ଜାହିର କରିପାରିବୁ ଏବଂ ଧାଡ଼ି ରୁଆ, ମାଟି ସଂଗ୍ରହ, ବୀଜ, ସାର ବିକ୍ରି କ୍ଷେତ୍ରରେ କୃଷି କୃଷକ ସାଥୀ ଭାଇମାନଙ୍କୁ ଅଗ୍ରାଧିକାର ଦିଆଯାଉ। ଆଶା କରୁଛୁ ଆମର ଏହି ଦାବି ଗୁଡ଼ାକ ସରକାରଙ୍କ ପାଖରେ ପହଞ୍ଚିବ ଆଉ ଆମେ ଆଜି ଏହି ଆନ୍ଦୋଳନକୁ ଶତପ୍ରତିଶତ ସଫଳ କରି ବାକୁ ଏଠିକି ଜମାଇଛୁ ଆଉ ସଫଳ କରିବୁ ମଧ୍ୟ। କହିଲା ସରକାରୀ ମାନ୍ୟତା।
କୃଷକ ସାଥୀ ଜିନ୍ଦାବାଦ,
ଜିନ୍ଦାବାଦ।
କୃଷକ ସାଥୀ ଜିନ୍ଦାବାଦ।
ଭିତରେ ଅଛି।
ହଁ। ମୋ ନାଁ ଜୟନ୍ତ କୁମାର ସିଂ, ଓଡ଼ିଶା କୃଷକ ସାଥୀ ସଂଘର କାର୍ଯ୍ୟକାରୀ ସଭାପତି। ଆମେ 2006 ମସିହାରୁ 13,650 ଟଙ୍କା ଆମେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇ ଜଣ କୃଷକ ସାଥୀ କାମ କରିବା। ଆଉ 2006 ମସିହାରୁ ଆମେ ଆଗ ବାର୍ଷିକ 4000 ଟଙ୍କା ପାଉଥିଲୁ, ଏବେ 12,000 ଟଙ୍କା ପାଉଛୁ। ଆଉ ଆଜିକୁ 5 ବର୍ଷ ହେଲା କଣ୍ଟିନ୍ୟୁ ଆମେ ପ୍ରତି ତାମାନେ ବିଧାନସଭା ସମୟରେ ଆମେ ଷ୍ଟ୍ରାଇକ୍ କରି କରି ପ୍ରତ୍ୟେକ ମନ୍ତ୍ରୀ ଠାରୁ ଅଫିସର ପର୍ଯ୍ୟନ୍ତ ଆମେ ଭେଟୁଛୁ। ଆଉ ଆଜି ଏଇ ଯେଉଁ ଧାରଣାରେ ଗଣମାଧ୍ୟମ ଆଗରେ ମୋର ସମସ୍ତ ଭାଇମାନେ କହିସାରିଛନ୍ତି, ମୁଁ କେବଳ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷର ଦୃଷ୍ଟି ଆକର୍ଷଣ କରିବି। ଏଇଟା ଦେଖନ୍ତୁ ଆଜ୍ଞା, 2018 ଗାଇଡ଼ଲାଇନ୍। ଏ 2018 ଗାଇଡ଼ଲାଇନ୍ରେ ସ୍ପଷ୍ଟ ଲେଖିଛି, "The state may decide on a higher fixed amount of more than 12,000 per annum for farmer friend." ଏହାର ଅର୍ଥ ହେଉଛି, ବର୍ଷକୁ ଯେଉଁ 12,000 ଟଙ୍କା ଦିଆଯାଉଛି, ତା ଉପରେ ଗୋଟେ ବଡ଼ ଧରଣର ଆମାଉଣ୍ଟ କୃଷକ ସାଥୀକୁ ରାଜ୍ୟ ସରକାର ଦେବା ପାଇଁ କେନ୍ଦ୍ର ସରକାର ପ୍ରାବଧାନ କରିଛି। ଆଉ ଆପଣଙ୍କର ବିହାର ଗଭର୍ଣ୍ଣମେଣ୍ଟ ଆଉ ଗୋଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ 13,000 ଆଉ ଗୋଟେ 10,000 ଟଙ୍କା ଦେଉଛନ୍ତି, ତ ଓଡ଼ିଶା ସରକାର କାହିଁକି ଦେବନି ଆମକୁ? ଆମେ ଓଡ଼ିଶା ସରକାରର ଅନେକ କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା କି ଓଡ଼ିଶା ସରକାର ଅନେକ ଥର କୃଷି କର୍ମଣ୍ୟ ପୁରସ୍କାର ପାଇସାରିଛନ୍ତି। ଆଉ ଯଦି ଏଥର ହେଉଛି ଆମର ତାମାନେ ଶେଷ ତାମାନେ ଏଇଟା ବିଧାନସଭାର ସେସନ୍ ଚାଲିଛି, ଏ ଆଜି ଆମେ ଯେଉଁ ଧାରଣା ଦେଉଛୁ, ଏଇ ଧାରଣାରେ ଯେଉଁ ସରକାର ଆମର କିଛି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କ ବିରୋଧରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଗଣଧାରଣା ଆରମ୍ଭ କରିବୁ।
କୃଷକ ସାଥୀ ଜିନ୍ଦାବାଦ।
କୃଷକ ସାଥୀ ଜିନ୍ଦାବାଦ।
ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ଭୋଗୀ? ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ। ନ ମାନିଲେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ ରେ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ।
ମାସକୁ 1000 ଟଙ୍କା ଯାହା ବି ବର୍ଷରେ ଦୁଇଟା କିସ୍ତି ବି ପାଉଛନ୍ତି, ଠିକ୍ ସେ ପାଉନାହାନ୍ତି। ମୁଖ୍ୟ ଦାବି ରହିଛି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କୌଣସି ବିନା ପ୍ରତିବାଦ।
ଭାଇ ଠିକ କହୁଛନ୍ତି।
ସେମାନେ ଆମକୁ ଆଜି ପର୍ଯ୍ୟନ୍ତ ଠକିବା ପାଇଁ ଚେଷ୍ଟା କରୁଛନ୍ତି।
ଏଇଠି ଆସନ୍ତୁ, ଆସନ୍ତୁ ଏଇଠି।
ଆଉ ଏ ଯୋଉ ବର୍ତ୍ତମାନ କୃଷକ ସାଥୀମାନଙ୍କୁ ଯୋଉ ମାରଣ ନୀତି ଆଉ ଚଳିବ ନାହିଁ।
ଆପଣ ଆଗକୁ ଆଇଲେ।
ଆଜି କୃଷକ ସାଥୀମାନେ ସଚେତନ ହୋଇଛନ୍ତି। ଆଗାମୀ ଯୋଉ ଇଲେକ୍ସନ ଅଛି, କୃଷକ ସାଥୀମାନଙ୍କର କ'ଣ ଦକ୍ଷତା ରାଜ୍ୟ ସରକାର ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଆଉ ସେ ଯୋଉ ପ୍ରଲୋଭନ ଆଉ ରାଜ୍ୟ ସରକାର ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଯାହା ରାଜ୍ୟ ସରକାର କରିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଆମକୁ ଆଜି ସ୍ପଷ୍ଟ ଭାବରେ ଜଣାନ୍ତୁ, ଏ ଗଣମାଧ୍ୟମ ମାଧ୍ୟମରେ ଜଣାନ୍ତୁ। ନଚେତ୍ ଯଦି ଆମର କିଛି କରିବାର ନାହିଁ, ଆମକୁ ମନା କରନ୍ତୁ। ଆଗାମୀ ଦିନରେ ଆମେ ଦେଖାଇଦେବୁ ଏ କୃଷକ ସାଥୀମାନଙ୍କର ପଞ୍ଚାୟତ ସ୍ତରରେ କ'ଣ ଦକ୍ଷତା ଅଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, କାଳିଆ ଯୋଜନା ଯୋଉଟାକି ରାଜ୍ୟ ସରକାର ଭୋଟ ପାଇଁ ଯାହାକୁ ନେଇକି, ଏହା ପୂର୍ବରୁ ବିଜୁ କୃଷକ କଲ୍ୟାଣ ଯୋଜନା ଥିଲା, କାର୍ଡ଼ ଯୋଉଟା କରାଯାଉଥିଲା 2014 ମସିହାରେ, 15 ଦିନରେ କୃଷକ ସାଥୀମାନଙ୍କୁ ଦିଆଗଲା 60 ଲକ୍ଷ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିବା ପାଇଁ ଆମେ 15 ଦିନ ମଧ୍ୟରେ କରିଥିଲୁ।
ତେବେ ସାର୍, କହିବେ କି ବର୍ତ୍ତମାନ ମେରୁଦଣ୍ଡ ଖାଲି କୃଷକ, କିନ୍ତୁ କାହିଁକି କୃଷକଙ୍କୁ ଅବହେଳା?
ଦେଖନ୍ତୁ ସାର୍, ଆପଣମାନଙ୍କ ମାଧ୍ୟମରେ ଦୁଃଖର କଥା କହୁଛି, ଓଡ଼ିଶା ରାଜ୍ୟରେ ଆମେ 13,650 ପିଲା କାମ କରୁଛୁ କୃଷକ ସାଥୀ ଭାବରେ।
ଟିକେ ଟିକେ ଯିବା।
ଆଉ ଟିକେ ରହିଯା ଭାଇ। ମାସକୁ ଆମେ 1000 ଟଙ୍କା ପାଉଛୁ। ଆପଣ ନିଜେ ଗଣମାଧ୍ୟମରେ ଆପଣ ସବୁ ବରେଣ୍ୟ ସମସ୍ତେ ଅଛନ୍ତି, ମୋତେ ଗୋଟେ ଜିନିଷର ଉତ୍ତର ଦିଅନ୍ତୁ, କେଉଁ ଲୋକ 1000 ଟଙ୍କା ମାସକୁ ନେଇକରି ବର୍ଷ ସାରା କାମ କରିବ? ଆପଣ ଗୋଟିଏ ପଞ୍ଚାୟତରେ ଆମର 5ରୁ 7ଟା ଜିପି ଗାଁ ରହୁଛି। ପ୍ରତ୍ୟେକ କୃଷକ ସାଥୀ 5-6ଟା ଗାଁ ବୁଲିଲା ବେଳେ ତାଙ୍କର ପେଟ୍ରୋଲ ଖର୍ଚ୍ଚ କେତେ ଟଙ୍କା ହେଉଛି? ଆଉ ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ମୁଁ ଆଜି ଆପଣ ଗଣମାଧ୍ୟମ ମାଧ୍ୟମରେ ନେଇକି ମୁଁ ଗୋଟେ ଟିକେ ଟିକେ on a higher fixed amount of more than 12,000 per annum for farmer friends। ତା ଅର୍ଥ ହେଉଛି ବର୍ଷକୁ ଯେଉଁ 12,000 ଟଙ୍କା ଦିଆଯାଉଛି, ତାର ବଦଳରେ ରାଜ୍ୟ ସରକାର ଗୋଟେ ବଡ଼ ଆମାଉଣ୍ଟ ଦେଇପାରିବ। ଏଟା କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରିଛି ରାଜ୍ୟ ପାଇଁ, ତ ରାଜ୍ୟ ସରକାର କାହିଁକି କରିବନି ଆଜ୍ଞା? ଆମେ କ'ଣ
ଯେକୌଣସି କାର୍ଯ୍ୟରତ ଆସେ, ସେତେବେଳେ କୃଷକମାନଙ୍କୁ ନିୟୋଜିତ କରାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ କୃଷକମାନଙ୍କୁ କାହିଁକି ଅଣଦେଖା କରନ୍ତି ରାଜ୍ୟ ସରକାର?
ଦେଖନ୍ତୁ ଆଜ୍ଞା, ସେଇଟା ତ ଆମେ ବି ବୁଝିପାରୁନୁ। ଆଜି ପର୍ଯ୍ୟନ୍ତ ଆମେ 5 ବର୍ଷ ହେଲା ଏ ସରକାର ଆମେ ଲଗାତାର ଧାରଣା ଦେଇ ଆସୁଛୁ। ଅନେକ ଲେଖେ ଅଫିସର ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟେ ପ୍ରତିଶ୍ରୁତି ଦିଆଯାଉଛି, ତମର ହେବ, ତମର ହେବ, ତମର ହେବ। କିନ୍ତୁ କେବେ ହେବ ଆମେ କେବେ ନା ଗଣମାଧ୍ୟମ ମାଧ୍ୟମରେ ନା ଆମକୁ ବ୍ୟକ୍ତିଗତ ମାଧ୍ୟମରେ କିଛି ଜଣାଇନାହାନ୍ତି। ଏଇଟା ହେଉଛି ସମସ୍ୟା।
ଯେତେବେଳେ ଆପଣଙ୍କର ଯେଉଁ ସବୁ ଦାବି ରହିଛି, ଯେତେବେଳେ ସମୟ ବଦଳିଯାଏ, ସମୟ ଗଡ଼ିଯାଏ, ତାଙ୍କର କୌଣସି ଦାବି ମଧ୍ୟ ପୂରଣ କରିନାହାନ୍ତି। କାରଣ ବର୍ତ୍ତମାନ ସମୟରେ 25 ଟଙ୍କା ବେତନରେ କିଭଳି ଭାବରେ ପରିବାରକୁ ଚଳେଇବେ, ସେ ନେଇ ଗୋଟେ ବଡ଼ ପ୍ରଶ୍ନ କୃଷକମାନଙ୍କୁ। ତେବେ ଦେଖାଯାଉ ଯାହା ରହୁଛି କୃଷକମାନଙ୍କର
ଧରୁନ୍ ଆଜ୍ଞା, ମିନିଟେ ଖଣ୍ଡେ ଧରୁନ୍, ମୁଁ ଠିଆ ହେବି ଆଗରେ। ଏମିତି ଧରିଥିବେ, ମୋଟା ୟୁଟ୍ୟୁବ୍ ବନା ହୁଏ।
ଗୋଆ ବାଲା ଦଉଛନ୍ତି, ବିହାର ବାଲା ଦଉଛନ୍ତି, 12-13 ହଜାର। ହଁ, ସରକାର କଥା ବି ବୁଝୁନି। ପ୍ରତି ପଞ୍ଚାୟତରେ ମାନେ ପ୍ରଶଂସା ବହୁତ।
ଜିନ୍ଦାବାଦ, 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 ସ୍ୱାଗତମ। ଜିନ୍ଦାବାଦ।
ସାହୁ, ଓଡ଼ିଶା କୃଷକ ସାଥୀ ସଂଘର ସମ୍ପାଦକ। ଆମେ 7 ଗୋଟି ଦାବି ନେଇ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ। ଏଇ ଯେଉଁ ବିଧାନସଭାରେ ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପାଳପୁଅ ନୀତି ଚାଲିଛି, ତାର ପ୍ରତିବାଦରେ ଆମେ ଆଜି ଏ ରାଲି ବାହାର କରିଛୁ। ଦୀର୍ଘ 17 ବର୍ଷ ଧରି ରାଜ୍ୟ ସରକାର ଏହି କୃଷକ ସାଥୀ ସଂଘକୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଦେଇ ଠକି ଠକି ଆସିଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ। ଯଦି ଆମର ଦାବି ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ତାର ପ୍ରତିବାଦ କରିବୁ।
ଏବଂ କୃଷକମାନଙ୍କ ପାଇଁ
ଦେଖନ୍ତୁ, କୃଷି ଆଉ କୃଷକ ପାଇଁ ଯୋଜନା କରିଛନ୍ତି ସତ, ତାକୁ କାର୍ଯ୍ୟକାରୀ କରିବା ଆମ କୃଷକ ସାଥୀମାନଙ୍କର ଦାୟିତ୍ୱ। ଆମେ ପ୍ରତି ପଞ୍ଚାୟତରେ 2 ଜଣ ଲେଖା କୃଷକ ସାଥୀ ଅଛନ୍ତି, ଯେଉଁଠିକି 13,600 ପିଲା ଆଜି ରାଜ୍ୟ ସରକାରଙ୍କର ଅଧୀନରେ କାମ କରୁଛନ୍ତି। ପ୍ରତ୍ୟେକ ଯୋଜନାକୁ ସୁଚାରୁ ରୂପେ ଫଳପ୍ରଦ କରିବା ଏ କୃଷକ ସାଥୀମାନେ ଆଜି ପାଞ୍ଚ ପାଞ୍ଚ
ଏମିତି ମଣିଷ କିଏ କହୁଛି, ଦିନକୁ 25 ଟଙ୍କାରେ କାମ କରୁଛି? ସରକାର, ତୁମେ ତାର ଜବାବ ଦିଅ। ଆରେ, କୃଷକ ସାଥୀ ତାର ବିଚ ରାସ୍ତାରେ ଜବାବ ମାଗୁଛି, ସରକାର ତୁମେ ଜବାବ ଦିଅ। ଆରେ, ଜବାବ ନ ଦବ, ତମର ଆମର ଆଗାମୀ ଦିନରେ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ! ଓଡ଼ିଶା କୃଷକ ସାଥୀ ମହାସଂଘ ଜିନ୍ଦାବାଦ! ଓଡ଼ିଶା କୃଷକ ସାଥୀ ମହାସଂଘ ଜିନ୍ଦାବାଦ! କୃଷକ ସାଥୀ ତାର ଜବାବ ମାଗୁଛି, ସରକାର ତୁମେ ଜବାବ ଦିଅ। କୃଷକ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ ଆମର ଦାବି।